ଅଣ୍ଡା ଦରବୃଦ୍ଧି, ଅଙ୍ଗନବାଡ଼ି ଓ ମଧ୍ୟାହ୍ନ ଭୋଜନ ପାଇଁ ବଢ଼ିଲାଣି ଟେନସନ୍। ସରକାର ଦେଉଛନ୍ତି 6 ଟଙ୍କା, ବଜାରରେ ଦର 10 ଟଙ୍କା। ଅଙ୍ଗନବାଡ଼ି କର୍ମୀ କଲେ ରାଲି। ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ବାବୁ ବଦଳି ହେବାକୁ କୁନ୍ଥୁ କୁନ୍ଥୁ। ସରକାରଙ୍କ କଡ଼ା ଆଭିମୁଖ୍ୟ। ନୋଟିସ୍ ପରେ ବଦଳି ସ୍ଥାନରେ ଜଏନ୍ ନ କଲେ କଟାଯିବ ବାବୁଙ୍କ ଦରମା। ଭାରତରେ ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରୀ। ଡେଙ୍ଗୁ ଟିକା କ୍ୟୁ ଡେଙ୍ଗା ମଞ୍ଜୁରୀ ଦେଲା ବିସିସିଆଇ। 4 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବୟସର ବ୍ୟକ୍ତି ନେଇପାରିବେ ଟିକା। ଟିକା ପ୍ରସ୍ତୁତ କରିଛି ଜାପାନର ଫାର୍ମା କମ୍ପାନୀ। ସାର ସଙ୍କଟର ବିକଳ ଚିତ୍ର। କେଉଁଠି ଧାଡ଼ିରେ ଲାଗିଛି ଆଧାର କାର୍ଡ ତ କେଉଁଠି ରାତି ଅନିଦ୍ରା ଚାଷୀ। ୟୁରିଆ ଓ ଡିଏପି ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର ପାଇଁ କୃଷି ବିଭାଗର ନିର୍ଦ୍ଦେଶ, ବଢ଼ିଲା ରାଜନୀତି। କଲବଲ କଲାଣି ପରିବା ରେଟ୍। ବାଇଗଣ ଠାରୁ ପୋଟଳ ସବୁର ଦର ଉପରମୁହାଁ। 80 ଟଙ୍କାରୁ ତଳକୁ ଖସୁନି ପରିବା ଦର। ଲଘୁଚାପ ବର୍ଷା ପାଇଁ ଫସଲ ନଷ୍ଟ, ଖାଉଟିଙ୍କ ବଜେଟକୁ ବାଧୁଛି। ପିଲାଙ୍କୁ କେବେ ଦିଆଯିବ ସଂଶୋଧିତ ବହି? ତ୍ରୁଟିପୂର୍ଣ୍ଣ ବହିରେ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସ୍ପଷ୍ଟତା ନଥିବାରୁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଅସଂଖ୍ୟ ଭିଡ଼। ସରିଲା ହେରାପଞ୍ଚମୀ ନୀତି। ଶ୍ରୀଗୁଣ୍ଡିଚା ଆସି ରଥ ଭାଙ୍ଗିଲେ ମହାଲକ୍ଷ୍ମୀ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ହଙ୍ଗାମା। ଲୋକସଭା ଓ ରାଜ୍ୟସଭାର ବିରୋଧୀଙ୍କ ନାରାବାଜି। ଧାନ ଚୋରି ଓ ଇଥାନଲ ପ୍ରସଙ୍ଗରେ ହୋ ହଲ୍ଲା। ବାରମ୍ବାର ଗୃହ ମୁଲତବୀ। ପ୍ରଧାନମନ୍ତ୍ରୀ କହିଲେ, ଚର୍ଚ୍ଚା ହେବା ଜରୁରୀ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।